ଦଳାଚକଟା ନେଇ ମୁହଁ ଖୋଲିଲେ ଥାଲାପତି ବିଜୟ। ଷ୍ଟାଲିନ ସରକାର ଆକ୍ରୋଶମୂଳକ ଭାବେ ଆକ୍ସନ ନେଉଥିବା ଅଭିଯୋଗ। କହିଲେ, କର୍ମୀଙ୍କ ବିରୋଧରେ ନୁହଁ, ମୋ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଅ। ତାମିଲନାଡୁର କରୁର ଦଳାଚକଟା ଘଟଣାରେ ଶେଷରେ ମୁହଁ ଖୋଲିଛନ୍ତି ଟିଭିକେ ମୁଖ୍ୟ ଥାଲାପତି ବିଜୟ। କହିଛନ୍ତି, ମୁଁ ଜୀବନରେ ଏପରି ଦୁଃଖଦାୟକ ପରିସ୍ଥିତିର ସାମ୍ନା କେବେ କରିନାହିଁ। ଶୀଘ୍ର ପୀଡ଼ିତମାନଙ୍କୁ ଭେଟିବି। ଶୋକାକୁଳ ପରିବାରଙ୍କୁ ସମବେଦନା ଜଣାଉଛି। ଯାହା ହେବା ଉଚିତ ନଥିଲା ତାହା ହୋଇଛି। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ଦୟାକରି ଟିଭିକେ କର୍ମୀମାନଙ୍କର କ୍ଷତି କରନ୍ତୁ ନାହିଁ। ମୋ ଘରକୁ କିମ୍ବା ଅଫିସକୁ ଆସି ମୋ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ବୋଲି କହିଛନ୍ତି ବିଜୟ। ସେପଟେ ଏକାଧିକ ଟିଭିକେ ନେତାଙ୍କ ବିରୋଧରେ ସାଂଘାତିକ ଦଫାରେ ରୁଜୁ ହୋଇଛି ମାମଲା। ଏଫଆଇଆର୍ରେ ଦର୍ଶାଯାଇଛି ଯେ ଭିଡ଼ରେ ଲୋକେ 11 ଘଣ୍ଟା ଅପେକ୍ଷା କରିଥିଲେ। ରାଲି ସକାଳ 9ଟାରେ ଆରମ୍ଭ ହେବ ବୋଲି କୁହାଯାଇଥିବାରୁ ଦିନ 11ଟା ବେଳକୁ ଅସମ୍ଭାଳ ଭିଡ଼ ହୋଇଥିଲା। ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ବିଜୟ ରାଲିକୁ ମଧ୍ୟାହ୍ନ ବେଳକୁ ସମ୍ବୋଧିତ କରିବାର ଥିଲା, କିନ୍ତୁ ସେ ଜାଣିଶୁଣି ସନ୍ଧ୍ୟା 7ଟା ବେଳକୁ ଆସିବାରୁ ଦଳାଚକଟା ସ୍ଥିତି ସୃଷ୍ଟି ହୋଇଥିଲା। ଅନ୍ୟପଟେ ମାଡ୍ରାସ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବିଜୟ। ଜାଣିଶୁଣି ବିଜୁଳି କାଟି ଦିଆଯାଇଥିବା ଓ ରାଲିରେ ବିଶୃଙ୍ଖଳା ପାଇଁ ଷଡ଼ଯନ୍ତ୍ର ହୋଇଥିବା ସେ ଅଭିଯୋଗ କରିଛନ୍ତି। ପୁରା ଘଟଣାରେ ସେ ସିବିଆଇ ତଦନ୍ତ ଦାବି କରିଛନ୍ତି। ତେବେ ଅଭିନେତାରୁ ନେତା ପାଲଟିଥିବା ଥାଲାପତି ବିଜୟଙ୍କର କୁରୁରଠାରେ ଆୟୋଜିତ ରାଲିରେ ଭୟଙ୍କର ଦଳାଚକଟା ହୋଇଥିଲା, ଯେଉଁଥିରେ 40 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିଲେ। ଏବେ ତାମିଲନାଡୁ ସରକାର ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।